ହଁ, ନିଶ୍ଚିତ ଭାବରେ, କାରଣ ଆମ ପିଲାବେଳେ ଯେଭଳି ଦେଖୁଥିଲୁ ଯେ ସଂଖ୍ୟାରେ ନୀଳରକ୍ତ କଙ୍କଡ଼ା ଆମ ଉପକୂଳରେ, ମୋ ଘର ବାଲେଶ୍ୱରରେ ଘର, ତେଣୁ ଆମେ ଯେତେ ଦେଖିବାକୁ ପାଉଥିଲୁ ସେ ସଂଖ୍ୟା ବହୁ ସଂଖ୍ୟାରେ କମିଗଲାଣି। ତାପରେ ଦୀର୍ଘ 9 ବର୍ଷ ଧରି, 8-9 ବର୍ଷ ଧରି ଆମେ ଯେତେବେଳେ କାମ ଆରମ୍ଭ କଲୁ ନୀଳରକ୍ତ କଙ୍କଡ଼ାର ବିକାଶ ଆଉ ଶ୍ରୀବୃଦ୍ଧି ପାଇଁ, କିନ୍ତୁ ଦେଖିବାକୁ ପାଇ ଜାଣିଲୁ ଯେ ସେ ତାଙ୍କର ମରିବାର କାରଣ ଆଉ କାହିଁକି ମରୁଛନ୍ତି, କାହିଁକି ସେମାନଙ୍କ ସଂଖ୍ୟା କମୁଛି।
କେତେ ବର୍ଷ ହେଲାଣି ପାଖାପାଖି ଦେଖୁଛନ୍ତି ଯେ ନୀଳରକ୍ତ କଙ୍କଡ଼ାର ସଂଖ୍ୟା ଧୀରେ ଧୀରେ ଲୋପ ପାଇବ?
ଆମେ ତ ପ୍ରତ୍ୟକ୍ଷ ଭାବରେ ମୁଁ 8-9 ବର୍ଷ ହେଲା ସେ ଦିଗରେ କାମ କରୁଛି। କାମ କରିବା ଅର୍ଥ ହେଉଛି ମୁଁ ମୋ ବାଇ ପ୍ରଫେସନ୍ ହେଉଛି ମୁଁ ମାନବ ଅଧିକାର କର୍ମୀ ରୂପରେ କାମ କରେ। ପ୍ରଥମେ ଆମର କେଶୁ ଦାସ ଯେ ଜଣେ ଶିଳ୍ପୀ, ସେ ପ୍ରଥମେ ଆମ୍ଭମାନଙ୍କୁ ଏଥିରେ ଯୋଡ଼ିଥିଲେ ଯେ ଚାଲନ୍ତୁ ସବୁ ବନ୍ଧୁମାନେ ଯିବା, ଏଇ ଯେ ବିରଳ ପ୍ରଜାତିର ଜୀବଟି ଉପରେ କାମ କରିବା। ଆମେ ସବୁ ଯେତେବେଳେ ପ୍ରଥମେ ଆସି ଦେଖିଲୁ ସମୁଦ୍ର କୂଳରେ, ଆରେ ଏଇଟା ତ ଆମେ ପିଲାଦିନରେ ଆ ସହିତ ଖେଳୁଥିଲୁ, ଆର କ'ଣ ହେଲା? ତାପରେ ସେବେଠାରୁ ଆମେ
ପିଲାଦିନରେ ନୀଳରକ୍ତ କଙ୍କଡ଼ା ଅଧିକ ପରିମାଣରେ ଦେଖିବାକୁ ମିଳୁଥିଲା, ଯେଉଁଟା ବର୍ତ୍ତମାନ ଲୋପ ହେବାରେ।
ହଁ, ମୁଖ୍ୟ କାରଣ ହେଉଛି ତା'ର ଏ ନୀଳରକ୍ତ କଙ୍କଡ଼ା ଲୋପର ସେ ଟ୍ରଲର ଆଉ ଫିସିଂ ନେଟ୍। ଏବେ ଜାଏଣ୍ଟ ନେଟ୍ ଯେ ଫିସିଂ କରାଯାଉଛି, ସେଇ ନେଟ୍ରେ ବହୁତ ସଂଖ୍ୟାରେ ନୀଳରକ୍ତ କଙ୍କଡ଼ା ପଡ଼ୁଛନ୍ତି।
ଅନେକ କଙ୍କଡ଼ା ପଡ଼ୁଛନ୍ତି ନା ଖାଲି ସ୍ପେଶାଲି ନୀଳରକ୍ତ କଙ୍କଡ଼ାର କିଛି ରହୁଛି ଯେଟା ପାଇଁ କି ଖାଲି ନୀଳରକ୍ତ କଙ୍କଡ଼ା ହିଁ ଲୋପ ପାଉଛନ୍ତି? ଅନେକ କଙ୍କଡ଼ା ବି ତ ଲୋପ ପାଉଛନ୍ତି।
ହଁ, ଅନ୍ୟ କଙ୍କଡ଼ା ଠାରୁ ଇଏ ଆକାର ବୃହତ, ତେଣୁ ସେ ନେଟ୍ରେ ଆର ଗୋଟେ ଲେଖନୀ ସଦୃଶ ଗୋଡ଼ ରହିଛି, ଯେଉଁଟାକି ସହଜରେ ସେ ଜାଲରେ ପଡ଼ିଯାଏ। ଦ୍ୱିତୀୟତଃ, ଅନ୍ୟ ଜୀବ ତୁଳନାରେ ଏ ଜୀବର ସଂଖ୍ୟା ଧୀରେ ଧୀରେ କମି ଆସୁଛି, କାରଣ ଇଏ ଦୀର୍ଘ 500 ନିୟୁତ ବର୍ଷ ଧରି ପରିବେଶ ସହିତ ଉପଯୋଜନ କରି ଆସିଛି ବୈଜ୍ଞାନିକ ମତରେ। କାରଣ ଡାଇନୋସର ଠାରୁ ଇଏ ମଧ୍ୟ ବହୁତ ପୁରୁଣା ଜୀବଟି। ତେଣୁ ଏଇ ଜୀବର ଆଗାମୀ ଦିନରେ କିଭଳି ଅସ୍ତିତ୍ୱ ବଜାୟ ରହିବ, ସେ ପାଇଁ ଆଜି ଆମେ ଏଠି ସମସ୍ତେ ଏକଜୁଟ ହୋଇଛୁ। ଖାଲି ଅରଣ୍ୟକ ନୁହେଁ, ଅରଣ୍ୟକ ସହିତ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ମଧ୍ୟ ଏକଜୁଟ ହୋଇଛୁ। ଆମେ ଏକ ସ୍ୱରରେ ଆଜି ଘୋଷଣା କରିଛୁ, ଯେତେ ଦିନ ପର୍ଯ୍ୟନ୍ତ ଏ ନୀଳରକ୍ତ କଙ୍କଡ଼ାଟି ସୁରକ୍ଷିତ ନ ହେବ, ତା'ର ମିଳୁଥିବା ଅଞ୍ଚଳ ଗୁଡ଼ିକ ଅଭୟାରଣ୍ୟର ଘୋଷଣା ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ନମସ୍କାର, ମୁଁ ଉପାସନା ପଟ୍ଟନାୟକ, ମୁଁ ବାଲେଶ୍ୱରରୁ। ମୁଁ ଜଣେ ହର୍ସୋ କ୍ରାବ୍ କନଜରଭେସନିଷ୍ଟ ଏବଂ marine animals conservationist also and working for the other environmental activities for the environment protection and as well as for the wildlife protection. So today we are organizing a seminar and discussion panel unit in Bhubaneswar on the special occasion of International Horseshoe Crab Day by the conservation and awareness program to local peoples for intimate the various conservation and awareness steps to the next generation for the conservation of the data deficient species Indian horseshoe crab. Thank you.
ଏଥିରେ ମ୍ୟାଡ଼ାମ୍ କ'ଣ ମାନେ ଆର କ'ଣ କିଛି ହେଇପାରିବ, ଯେହେତୁ ଆର ଦେଖିବାକୁ ମିଳୁଛି ଧୀରେ ଧୀରେ ସଂଖ୍ୟା ଲୋପ ପାଇବାରେ ତ ଆର କ'ଣ ସବୁ ସବଷ୍ଟିଚ୍ୟୁଟ୍ ରହିବ କି କ'ଣ ଉପାୟ ରହିବ ଯେ ଏଇଟା ଦ୍ୱାରା?
ଆଜ୍ଞା। ପ୍ରୋଟେକ୍ସନ୍, କନଜରଭେସନ୍ ନିଶ୍ଚିତ ଭାବରେ ଉପାୟ ଅଛି ନା। ଆମେ ଯେହେତୁ ତା'ର ବାୟୋଲୋଜିକାଲ ସିଗ୍ନିଫିକାନ୍ସ, ବାୟୋମେଡ଼ିକାଲ ସିଗ୍ନିଫିକାନ୍ସ ସବୁ ଜାଣିଛୁ। ଆମେ ବିରଳ ପ୍ରଜାତିର ଆନିମଲ୍ ସେଟା ଗୋଟେ 450 to 500 million years ago ପୂର୍ବରୁ ଦେଖାହେଉଥିଲା। So it's our duty to conserve this rare animal like our environment. It is also a part of environment. So ଆମେ ଷ୍ଟେପ୍ସ ନେଉଛୁ, ଯେମିତିକା କି ଓଭରଫିସିଂରୁ କେମିତି ତାଙ୍କୁ ମୁକ୍ତ କରାଯାଇପାରିବ, ମେକାନାଇଜ୍ଡ ଟ୍ରଲର ବୋଟ୍ସରୁ ଏବଂ ଏନଭାଇରମେଣ୍ଟାଲ ହାଜାର୍ଡସ୍ ଇଫେକ୍ଟସରୁ ତାଙ୍କୁ କେମିତି ରକ୍ଷା କରାଯାଇପାରିବ, ଆମେ ଷ୍ଟେପ୍ସ ନେଉଛୁ। ଏବଂ ଆମର ଆଶା ଅଛି ଯେ ଆମର ଏଇ ଟାଇପ୍ର ଯଦି ଆମେ ଲଗାତାର ଆମର ଚେଷ୍ଟା ଜାରି ରଖୁ, ତାହେଲେ ଆମର ନେକ୍ସଟ ଜେନେରେସନ୍, ଆଗାମୀ ପିଢ଼ି ଏହାଦ୍ୱାରା ଉପକୃତ ହେବେ କି ତା'ର କନଜରଭେସନ୍ ଏବଂ ଆୱାରନେସ୍ କେମିତି କରାଯାଇପାରିବ। ମୋର ଆଶା ଅଛି ଯେ ନିଶ୍ଚିତ ଭାବରେ ଆମେ ଯଦି ଭଲସେ ଏମିତି ରେଗୁଲାର ଷ୍ଟେପ୍ସ ନେଇ ଚାଲିବୁ, ତାହେଲେ କିଛି ନା କିଛି ହେଇପାରିବ। କିନ୍ତୁ ହରେକ ଲୋକ ତା ପାଇଁ ସଚେତନ ହେବା ଦରକାର। ମୁଁ ଏକୁଟିଆ ସଚେତନ କିଛି ହେଲେ ହେବନି, ସମସ୍ତେ ସଚେତନ ହେବା ଦରକାର।
ନୀଳରକ୍ତ କଙ୍କଡ଼ାକୁ ଅନ୍ୟ କଙ୍କଡ଼ାଠାରୁ ଭିନ୍ନ କେମିତି କୁହାଯାଏ?
ତାର ଆକ୍ଚୁଆଲି ବ୍ଲଡ଼ଟା ବ୍ଲୁ କଲର୍ର, କାହିଁକିନା ଏଟା କପର ବେସ୍ଡ ଏଲିମେଣ୍ଟ ରହିଛି, that is hemocyanin pigment. So ଏଇ ଅକ୍ସିଜେନ୍ କଣ୍ଟାକ୍ଟରେ ଆସିଲେ ବ୍ଲୁ ହେଇଯାଏ। ତାର ଅନ୍ୟାନ୍ୟ ବହୁତ ବାୟୋ, ଯେମିତିକି କି ଆମେରିକା ଡିସ୍କଭର କରିଛି ଲାଲ ଲିମୁଲସ୍ ଆମେବୋସାଇଟ୍ ଲାଇସେଟ୍, ସେଟା 60,000 gallons per kit sale ହୁଏ ସେଟା ବ୍ୟାକ୍ଟେରିଆଲ ଏଣ୍ଡୋଟକ୍ସିନ୍ ଡିଟେକ୍ସନ୍ ପାଇଁ। So biomedical and industrial significance ରହିଛି, ତେଣୁକରି ତାର ହଣ୍ଟିଂ, ପୋଚିଂ, ଟ୍ରେଡ଼ିଂ ବି ବହୁତ ହେଉଛି ଅଲଗା କଣ୍ଟ୍ରିଜ୍ରେ।
ସୋ ଆମ ଏରିଆରେ ଜେନେରାଲି ତାର ମାନେ anthropogenic activities and climate activities ପାଇଁ ତାର ଡ୍ରାଷ୍ଟିକ୍ ଡିକ୍ଲାଇନେସନ୍ ହେଉଛି। ସୋ ଆମର ଚେଷ୍ଟା ତାକୁ ଆମେ କେମିତିକା କନଜର୍ଭ କରିପାରିବୁ।
ଆଉ କୋଉ କୋଉ ଉପାୟରେ ଏଇଟା ହେଲ୍ପଫୁଲ୍, ନୀଳରକ୍ତ କଙ୍କଡ଼ାର ବ୍ଲଡ୍ ଯେହେତୁ ଡିଫରେଣ୍ଟ ଅଛି ଆଉ ବହୁତ
ୟା, ରିସର୍ଚ୍ଚ ଲେଭେଲରେ ଯଦି ଆମେ ଯିବା, ତାହେଲେ ବାୟୋଟେକ୍ନୋଲୋଜିକାଲ we use କରିପାରିବା। ଆଗରୁ ଆମର ବହୁତ ସାଇଣ୍ଟିଷ୍ଟ ମାନେ ବି ୟା ଉପରେ କାମ କରିଛନ୍ତି, ଯେମିତିକା କି ଚାଇନା ବଗେରାରେ, ଆମେରିକା, ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁରରେ କାମ ଚାଲିଛି। ଇଣ୍ଡିଆରେ ବି ଆମେ ଚେଷ୍ଟା କରୁଛୁ ସେଇ ଲେଭେଲକୁ ନେବା ପାଇଁ।
ବିଷାକ୍ତ ନୁହଁ?
ନା, ବିଷାକ୍ତ ତ ନୁହେଁ, କିନ୍ତୁ ଏକ୍ଜାକ୍ଟଲି not, ବିଷାକ୍ତ ତ ବିଲକୁଲ ବି ନୁହେଁ, ବଟ୍ ତାର ଟେଲ୍ର ପ୍ରପର୍ଟି ଅଛି କି ସେ ଟ୍ରାଙ୍କିଲାଇଜ୍ କରିପାରିବ ଫୋଡ଼ିଦେଲେ। ଯେମିତିକା କି ଆମେ ହଠାତ୍ କେହି ଆନିମାଲ୍ ଆସିକି ଆମକୁ ହ୍ୟାମ୍ପର କରିବେନି। ଆମେ ଯଦି ତାଙ୍କ ଘରକୁ ନଷ୍ଟ କଲୁ କି କିଛି କଲୁ କି ତାଙ୍କ ଉପରେ ସପୋଜ ଗୋଡ଼ ପକାଇଦେଲୁ, ବାଇଚାନ୍ସ ଯଦି ତାଙ୍କର ଟେଲ୍ ମାନେ କୌଣସି ଜୀବଜନ୍ତୁ ବା ଲୋକଙ୍କ ଦେହରେ ଯଦି ଫୁଡ଼ି ହେଇଗଲା, ତାହେଲେ ଟ୍ରାଙ୍କିଲାଇଜ୍ କରିବାର ଚାନ୍ସେସ୍ ଅଛି। ଅଦରୱାଇଜ୍ ଆମେ ତ ରେଗୁଲାର ରେସ୍କ୍ୟୁ କରୁଛୁ, ବିଷାକ୍ତ ତ ବିଲକୁଲ ବି ନୁହଁ।
ବିନା ଅଲଗା କଙ୍କଡ଼ା ମାନେ ବି ଅଛନ୍ତି, ସେ କଙ୍କଡ଼ା ମାନେ ଟ୍ରାପ୍ରେ ପଶୁନାହାନ୍ତି, ନୀଳରକ୍ତ କଙ୍କଡ଼ା ହିଁ କ'ଣ ପାଇଁ ଏତେ ପରିମାଣରେ ଟ୍ରାପ୍ରେ ପଶୁଛି?
କାହିଁକି ନା ଇଏ ହେଉଛି ଆକ୍ଚୁଆଲି ଆର୍ଥ୍ରୋପୋଡ୍ସ। ଆର ଲେଗ୍ସ ଗୁଡ଼ା ହେଉଛି ଜଏଣ୍ଟେଡ୍ ଲେଗ୍ସ। ତାର ଏଇ ଲେଗ୍ସ ପ୍ୟାଟର୍ନ ଗୁଡ଼ା ଅଲଗା। ଯେତେବେଳେ ସେମାନେ ଜାଏଣ୍ଟ ନେଟ୍ରେ ଫସିଯାଆନ୍ତି, ସେମାନେ ଜେନେରାଲି ବାହାରିକି ଯାଇପାରନ୍ତିନି ସେ, that's the reason. ତ ପଡ଼ି ପଡ଼ିକି ସେଇଠି ବିନା ଅକ୍ସିଜେନ୍, ବିନା ପାଣିରେ, ଏୟାର ଲେଭେଲର ଅକ୍ସିଜେନ୍ ଗିଲ୍ରେ ନେଇକି ବିନା ପାଣିରେ କେତେ ଦିନ ସେମାନେ ସର୍ଭାଇଭ୍ କରିପାରିବେ?
ରିସର୍ଚ୍ଚ କରୁଛନ୍ତି ଆଉ ରିସର୍ଚ୍ଚ କରିବାକୁ ଯାଉଛନ୍ତି, କ'ଣ ଆଶା ଅଛି, ଆଉ କ'ଣ ନୂଆ ଜିନିଷ?
ରିସର୍ଚ୍ଚ କରିବାକୁ ଯାଉଛି। ଅଫକୋର୍ସ ଆମେ ନୂଆ ଜିନିଷ ଆଶା ରଖିଛୁ ତାପରେ କରିବାର। Let's see.
Blood ଉପରେ?
ୟେସ୍, ବ୍ଲଡ଼ ଉପରେ ଏବଂ ତାର ଟିସ୍ୟୁ ଉପରେ। Let's C, ଆଶା ରଖିଛୁ କେଉଁ ଲେଭେଲରେ। ମିନ୍ସ ବାହାର ଜାଗାରେ ତ ବହୁତ ରିସର୍ଚ୍ଚ ହେଇଛି। ମୋର ନିଜର ପର୍ସନାଲ୍ ଇଣ୍ଟରେଷ୍ଟ ଅଛି କି ଇଣ୍ଡିଆରୁ ମୁଁ ରିପ୍ରେଜେଣ୍ଟ କରିବି ଏଜ୍ ଏ ସକ୍ସେସଫୁଲ୍ ସାଇଣ୍ଟିଷ୍ଟ ହିସାବରେ, ତାର ରିସର୍ଚ୍ଚ ହିସାବରେ, ରିସର୍ଚ୍ଚର। ମୁଁ ଓଡ଼ିଶା, ଆମର ଇଣ୍ଡିଆରୁ, ଓଡ଼ିଶାରୁ ମୁଁ ଏହାର ରିସର୍ଚ୍ଚ ଉପରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ମୁଁ ବି ଚାହୁଁଛି ଯେ ବାହାର ଦେଶରେ ଯେମିତି ରିସର୍ଚ୍ଚ ହେଉଛି, ସେମିତି ଆମର ଇଣ୍ଡିଆରେ, ଇଭିନ୍ if ଓଡ଼ିଶାରେ ବି ସେମିତିକା ରିସର୍ଚ୍ଚ ହେଉ। ସୋ ମୋର ପ୍ରୟାସ ତ ଜାରି ରହିବ।
କଳି ଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନ ବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ, ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।